Hello everyone, welcome to Vidwan Academy. Let's start with an important day. ଆଜି ହେଉଛି 10 November, World Science Day for Peace and Development. ଏହାର ଏମ୍ ହେଉଛି କ'ଣ? ସମାଜରେ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ଉଦୀୟମାନ ବୈଜ୍ଞାନିକ ପ୍ରସଙ୍ଗରେ ବିତର୍କରେ ବ୍ୟାପକ ଜନସାଧାରଣଙ୍କୁ ନିୟୋଜିତ କରିବାର ଆବଶ୍ୟକତା ଉପରେ ଆଲୋକପାତ କରିବା। ଏବେ ଆସନ୍ତୁ ଦେଖିବା ଦେଶ ବିଦେଶର 10ଟି ବଡ଼ ଖବର। ନମ୍ବର 1, ଜଗନ ନବୀନ ବୈଠକ, ଦୁଇ ରାଜ୍ୟର ମୁଖ୍ୟ ସଚିବଙ୍କୁ ନେଇ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ମଙ୍ଗଳବାର ଲୋକସେବା ଭବନରେ ଆୟୋଜିତ ବୈଠକରେ ଉଭୟ ରାଜ୍ୟ ମଧ୍ୟରେ ଥିବା ବିଭିନ୍ନ ସମସ୍ୟା ନେଇ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ଉଭୟ ରାଜ୍ୟର ବରିଷ୍ଠ ଅଧିକାରୀଙ୍କୁ ନେଇ ଏହି ଉଚ୍ଚସ୍ତରୀୟ କମିଟି ଗଠନ କରାଯିବ। ଉଭୟ ରାଜ୍ୟର ମୁଖ୍ୟ ସଚିବ ଏନେଇ ବ୍ୟବସ୍ଥା କରିବେ। ନମ୍ବର 2, ନଭେମ୍ବର 22ରୁ କୋଭାକ୍ସିନକୁ ବ୍ରିଟେନରେ ମିଳିବ ସ୍ୱୀକୃତି, ଏଣିକି ବିନା ପ୍ରତିବନ୍ଧକରେ ଯାତ୍ରା ସମ୍ଭବ। ଭାରତ ବାୟୋଟେକ୍ର କୋଭିଡ-19 ଟିକା କୋଭାକ୍ସିନ୍ ପାଇଥିବା ଲୋକଙ୍କୁ ବ୍ରିଟେନ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। 22 ନଭେମ୍ବରରୁ ଏହାର ଜରୁରୀକାଳୀନ ବ୍ୟବହାର ତାଲିକାରେ କୋଭାକ୍ସିନ୍ ଯୋଗ କରିବ ବୋଲି ବ୍ରିଟିଶ ସରକାର ଘୋଷଣା କରିଛନ୍ତି। ଏହାପରେ ଯେଉଁମାନଙ୍କର ଏହି ଟିକାର ଉଭୟ ଡୋଜ୍ ନେଇସାରିଛନ୍ତି, ସେମାନେ କୌଣସି ପ୍ରତିବନ୍ଧକ ବିନା ବ୍ରିଟେନ ଯାତ୍ରା କରିପାରିବେ। ବ୍ରିଟେନ ହାଇ କମିଶନର ଆଲେକ୍ସ ଏଲିସ୍ ମଧ୍ୟ ଏ ବିଷୟରେ ଟ୍ୱିଟ୍ କରିଛନ୍ତି। ନେକ୍ସଟ ନମ୍ବର 3, ଭାରତ ଡାକିଥିବା ବୈଠକରେ ଯୋଗ ଦେବାକୁ ମନା କଲା ଚୀନ। ଆଫଗାନିସ୍ତାନର ଭବିଷ୍ୟତ ସମ୍ପର୍କରେ କୂଟନୈତିକ ସ୍ତରରେ ଆଲୋଚନା କରିବା ପାଇଁ ଭାରତ ଡାକିଥିବା ଅନ୍ତଃରାଷ୍ଟ୍ରୀୟ ବୈଠକରେ ଚୀନ ଯୋଗ ଦେବାକୁ ମନା କରିଦେଇଛି। ପାକିସ୍ତାନ ପରେ ଏହି ବୈଠକରେ ସାମିଲ ହେବା ଲାଗି ସିଧାସଳଖ ମନା କରିଦେଇଛି ଚୀନ। ନଭେମ୍ବର 10ରେ ଭାରତ ଜାତୀୟ ସୁରକ୍ଷା ପରାମର୍ଶଦାତା ସ୍ତରରେ ଏହି ବୈଠକ ଡାକିଥିଲା। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏହି ବୈଠକରେ ଅଧ୍ୟକ୍ଷତା କରିବେ। ଆଫଗାନିସ୍ତାନ ଶାନ୍ତି ପ୍ରତିଷ୍ଠାରେ ଭାରତ ବ୍ୟାଘାତ ସୃଷ୍ଟି କରୁଥିବାରୁ ନୂଆଦିଲ୍ଲୀର ଏଭଳି ବୈଠକରେ ଯୋଗ ଦେବେ ନାହିଁ ବୋଲି ପାକିସ୍ତାନ ମନା କରିଦେଇଥିଲା। ପରେ ପରେ ଚୀନ ମଧ୍ୟ ଅନୁରୂପ ଆଭିମୁଖ୍ୟ ଗ୍ରହଣ କରିଛି। ନେକ୍ସଟ ନମ୍ବର 4, ୟୁନେସ୍କୋର ସୃଜନଶୀଳ ସହର ତାଲିକାରେ ଶ୍ରୀନଗର। ଜାତିସଂଘର ଶିକ୍ଷା, ବିଜ୍ଞାନ ଓ ସାଂସ୍କୃତିକ ସଂଗଠନ ୟୁନେସ୍କୋର ସୃଜନଶୀଳ ସହର ତାଲିକାରେ ଶ୍ରୀନଗର ସହର ସ୍ଥାନ ପାଇଛି। ଶ୍ରୀନଗରକୁ ଏହି ମାନ୍ୟତା ପ୍ରଦାନ କରିବାରେ ଉଦ୍ୟମ କରିଥିବା ସମସ୍ତଙ୍କୁ ୟୁନେସ୍କୋର ନୂଆଦିଲ୍ଲୀରେ ଅବସ୍ଥାପିତ ନିର୍ଦ୍ଦେଶକ ଏରିକ୍ ଫଲ୍ଟ ପ୍ରଶଂସା କରିଛନ୍ତି। ସୂଚନାଯୋଗ୍ୟ ଯେ ଶ୍ରୀନଗର ତାହାର କାରୁକାର୍ଯ୍ୟ ଏବଂ ଲୋକାକଳ ପାଇଁ ୟୁନେସ୍କୋର ଏହି ମାନ୍ୟତା ଲାଭ କରିଥିବାରୁ ସୋମବାର ଘୋଷଣା କରାଯାଇଛି। ଏହା କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ଗ୍ରୀଷ୍ମକାଳୀନ ରାଜଧାନୀର ସହର। ନେକ୍ସଟ ନମ୍ବର 5, ଟିକା ନେଇନଥିଲେ ମିଳିବନି ଦରମା। ଦେଶରେ ଟିକାକରଣ ଅଭିଯାନ ରେକର୍ଡ କରିଥିବା ବେଳେ ମହାରାଷ୍ଟ୍ରର ଥାନେ ମ୍ୟୁନିସିପାଲିଟି କର୍ପୋରେସନ କୋଭିଡ-19 ଟିକା ନେଇନଥିବା କର୍ମଚାରୀଙ୍କୁ ଦରମା ଦିଆଯିବ ନାହିଁ ବୋଲି ବିଜ୍ଞପ୍ତି ଜାରି କରିଛି। ଟିକା ନାହିଁ ତ ଦରମା ବି ନାହିଁ। ଥାନେ ମେୟର ନରେଶ ମାସ୍କେଙ୍କ ସମେତ ଟିଏମସିର ବରିଷ୍ଠ ଅଧିକାରୀଙ୍କ ବୈଠକରେ ସୋମବାର ଏହି ନିଷ୍ପତ୍ତି ନିଆଯାଇଛି। ନେକ୍ସଟ ନମ୍ବର 6, ଚାରି ମହାକାଶଚାରୀଙ୍କ ସହିତ ଭୂପୃଷ୍ଠକୁ ଫେରିଲା ସ୍ପେସ୍ ଏକ୍ସ କ୍ୟାପସୁଲ। ଚାରି ଜଣ ମହାକାଶଚାରୀଙ୍କୁ ଧରି ସ୍ପେସ୍ ଏକ୍ସ କ୍ୟାପସୁଲ ଫ୍ଲୋରିଡା ସମୁଦ୍ରରେ ସୋମବାର ଅବତରଣ କରିଛି। ଏହା ପୃଥିବୀ ବାୟୁମଣ୍ଡଳ ମଧ୍ୟକୁ ପ୍ରବେଶ କରିବା ପରେ ଜଳଭାଗରେ ଅବତରଣ କରିବା ପୂର୍ବରୁ ଏହି ବୃହତ୍କାୟ କ୍ୟାପସୁଲ ଚାରୋଟି ବିଶାଳ ଆକାଶ ଛତାକୁ ଖୋଲି ଦେଇଥିଲା। ପରେ ଏହା ସମୁଦ୍ରର ଜଳରାଶିରେ ଅବତରଣ କରିଥିଲା। ନେକ୍ସଟ ନମ୍ବର 7, ରାଣୀ ଲକ୍ଷ୍ମୀବାଈଙ୍କ 193ତମ ଜନ୍ମଦିନରେ ପାଳନ ହେବ ରାଷ୍ଟ୍ରୀୟ ପ୍ରତିରକ୍ଷା ସମର୍ପଣ ପର୍ବ। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କ 193ତମ ଜନ୍ମଦିନ ଅବସରରେ ଝାନ୍ସୀର ରାଣୀ ଲକ୍ଷ୍ମୀବାଈଙ୍କ ଜନ୍ମ ଅବସରରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ରାଷ୍ଟ୍ରୀୟ ପ୍ରତିରକ୍ଷା ସମର୍ପଣ ପର୍ବ 17ରୁ 19 ନଭେମ୍ବରରେ ପାଳନ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ସେନାଙ୍କ ଶକ୍ତି ଓ ଡିଫେନ୍ସ ପିଏସ୍ୟୁର ଅସ୍ତ୍ର ଓ ସେନାର ଅସ୍ତ୍ରଶସ୍ତ୍ରକୁ ନେଇ ଏକ ବଡ଼ ପ୍ରଦର୍ଶନୀର ଆୟୋଜନ କରାଯାଇଛି। ପ୍ରତିରକ୍ଷା ପର୍ବ ସମୟରେ ଭାରତୀୟ ବାୟୁସେନା ପକ୍ଷରୁ ଏକ ବଡ଼ ଏୟାର ଡିସପ୍ଲେର ବି ଆୟୋଜନ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ 17 ନଭେମ୍ବରରେ ପର୍ବର ଉଦ୍ଘାଟନ କରିବେ। ନେକ୍ସଟ ନମ୍ବର 8, ଜଳବାୟୁ ପରିବର୍ତ୍ତନ ନେଲା ବିଶ୍ୱର ପ୍ରଥମ ଜୀବନ। ଘାତକ ହେଉଛି ଜଳବାୟୁ ପରିବର୍ତ୍ତନ। କାନାଡାର ଜଣେ 70 ବର୍ଷୀୟ ମହିଳାଙ୍କର ଜଳବାୟୁ ପରିବର୍ତ୍ତନ ଯୋଗୁଁ ମୃତ୍ୟୁ ଘଟିଥିବା ଡାକ୍ତର ରିପୋର୍ଟ ଦେଇଛନ୍ତି। ପାଗ ପରିବର୍ତ୍ତନ ଯୋଗୁଁ ପ୍ରାଣ ହରାଇଥିବା ସମ୍ପୃକ୍ତ ମହିଳା ହେଉଛନ୍ତି ବିଶ୍ୱର ପ୍ରଥମ ବ୍ୟକ୍ତି। ଅତ୍ୟଧିକ ତାପମାତ୍ରା କାରଣରୁ ସମ୍ପୃକ୍ତ ମହିଳାଙ୍କ ସ୍ୱାସ୍ଥ୍ୟ ପାଇଁ ବିପଦ ସାବ୍ୟସ୍ତ ହୋଇଥିବା ବେଳେ ସେଥିରେ ତାଙ୍କର ମୃତ୍ୟୁ ଘଟିଛି ବୋଲି ଜଣାପଡ଼ିଛି। ଏନେଇ ଡାଇଗ୍ନୋସିସ୍ ରିପୋର୍ଟରେ ମଧ୍ୟ ତାଙ୍କ ମୃତ୍ୟୁ ପଛର କାରଣ କ୍ଲାଇମେଟ୍ ଚେଞ୍ଜ ବୋଲି ଡାକ୍ତର ଉଲ୍ଲେଖ କରିଛନ୍ତି। ନେକ୍ସଟ ନମ୍ବର 9, ଇତିହାସ ରଚିଲା ବିଟକଏନ୍, ପ୍ରଥମ ଥର ପାଇଁ ଅତିକ୍ରମ କଲା $67,600। ଦୁନିଆର ସବୁଠାରୁ ଲୋକପ୍ରିୟ କ୍ରିପ୍ଟୋ କରେନ୍ସି ବିଟକଏନ୍ ଇତିହାସ ରଚିଛି। ଏହାର ମୂଲ୍ୟ ପ୍ରଥମ ଥର ପାଇଁ $67,000ରୁ ଅଧିକ ହୋଇ ଇତିହାସ ରେକର୍ଡ ଭାଙ୍ଗିଛି। ବର୍ତ୍ତମାନ ଭାରତୀୟ ମୁଦ୍ରାରେ ଏକ ବିଟକଏନ୍ର ମୂଲ୍ୟ ହେଉଛି 50,06,00,074 ଟଙ୍କା। ସୂଚନା ମୁତାବିକ ବିଟକଏନ୍ ମୂଲ୍ୟ ସୋମବାର ଦିନ 7.5%ରୁ ଅଧିକ ବୃଦ୍ଧି ପାଇ ସର୍ବାଧିକ $67,630ରେ ପହଞ୍ଚିଛି। Next number 10, New Zealand series Rohit ଅଧିନାୟକ, ରାହୁଲ ଉପ ଅଧିନାୟକ। ଟି-20 ବିଶ୍ୱକପ୍ କ୍ରିକେଟ ପରେ ଭାରତୀୟ ଦଳ ଆଗାମୀ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। 17 ନଭେମ୍ବରରୁ ଏହି ସିରିଜ ଆରମ୍ଭ ହେବ। ରିପୋର୍ଟ ମୁତାବକ ଟି-20 ସିରିଜ ପାଇଁ ରୋହିତ ଶର୍ମାଙ୍କୁ ଭାରତୀୟ ଦଳର ଅଧିନାୟକ ଭାବେ ନିଯୁକ୍ତ କରାଯିବ। ଟାଇମ୍ସ ଅଫ୍ ଇଣ୍ଡିଆରେ ପ୍ରକାଶିତ ଖବର ଅନୁସାରେ ପ୍ରଥମ ଟେଷ୍ଟରେ ବି ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇ ପାରନ୍ତି। ସୂଚନାଯୋଗ୍ୟ, ଟି-20 ବିଶ୍ୱକପ୍ ପରେ ବିରାଟ କୋହଲି ଏହି ଫର୍ମାଟର ଅଧିନାୟକ ପଦରୁ ଓହରିଯିବେ। ଏବେ ଆସନ୍ତୁ ଦେଖିବା କିଛି question. Question number 1. As per the Constitution, who is authorized to transfer the judge of one High Court to another? ଯେଉଁ ହାଇକୋର୍ଟରେ ଥିବା ଜଜ୍ମାନଙ୍କ ଟ୍ରାନ୍ସଫରକୁ କିଏ ଅନୁମତି ପ୍ରଦାନ କରନ୍ତି? ଆନ୍ସର ହେଉଛି President of India. Question number 2, which is the largest nuclear power plant in India? ଇଣ୍ଡିଆରେ ଥିବା ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଟା? ସେଇଟା ହେଉଛି କୁଡନକୁଲମ, ଯେଉଁଟାକି ତାମିଲନାଡ଼ୁ ଅଛି। ଆଉ ଫାଷ୍ଟ ନ୍ୟୁକ୍ଲିୟର ପ୍ଲାଣ୍ଟର ନାଁ ହେଉଛି କ'ଣ? ସେଇଟା ହେଉଛି ଅପ୍ସରା। Next question number 3, total number of amendments in Indian Constitution till now. Amendments ମାନେ ହେଉଛି ସଂଶୋଧନ। ଆମ ସମ୍ବିଧାନରେ ଯାହା ବି ସବୁ ସଂଶୋଧନ କରାହେଇକି ଯେଉଁ ନୂଆ କିଛି ଆଡ଼୍ କରାଯାଉଛି, ତ ଆଜି ପର୍ଯ୍ୟନ୍ତ ଟୋଟାଲ କେତେଟା ସଂଶୋଧନ କରାଯାଇଛି? ଆନ୍ସର୍ ହେଉଛି 105। Next question number 4, Conference of Parties 1, ଯେଉଁଟାକି COP 1, held in which country? ଏବେ recently Conference of Party 26, ଯେଉଁଟାକି ୟୁନାଇଟେଡ୍ କିଙ୍ଗଡମ୍ର ଗ୍ଲାସଗୋରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଇଣ୍ଡିଆ ଡିକ୍ଲେୟାର କରିଛି ଯେ 2070 ସୁଦ୍ଧା ନେଟ୍ ଜିରୋ କଣ୍ଟ୍ରି ଭାବରେ ପରିଣତ ହେବ। ତ କନଫରେନ୍ସ ଅଫ୍ ପାର୍ଟି 1ଟା କେଉଁ କଣ୍ଟ୍ରିରେ ହେଇଥିଲା? ଆନ୍ସର୍ ହେଉଛି ବର୍ଲିନ୍, ଯେଉଁଟାକି ଜର୍ମାନୀରେ। Next question number 5, which word was chosen as the word of the year 2021 by the Oxford Dictionary? Answer ହେଉଛି vax. Now question for you, which is the highest military award in India for peace? Comment below the answer. Thank you for watching. Stay healthy and keep learning.